ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଆମର ଯାତ୍ରା ଆରମ୍ଭ ହେଲା। ବର୍ତ୍ତମାନ ଆମେ 64 ଯୋଗିନୀ ମନ୍ଦିର ଯାଉଛୁ। ଯଦି ଆପଣମାନେ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ବାହାରିବେ ଟଙ୍କପାଣି ରୋଡ଼ ଦେଇ, ତେବେ ଆପଣଙ୍କୁ ଏହି 64 ଯୋଗିନୀ ମନ୍ଦିର ପହଞ୍ଚିବା ପାଇଁ 10 କିଲୋମିଟର ପାଖାପାଖି ପଡ଼ିବ। ଯିବା ରାସ୍ତାରେ କିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟେ ଧାଡ଼ିରେ ସୁନ୍ଦର ଭାବରେ ସଜା ହୋଇଥିବାର ପ୍ରତିମୂର୍ତ୍ତିମାନ ଦେଖିବାକୁ ପାଇବେ। ରାସ୍ତାଟା ବହୁତ ସୁନ୍ଦର ହୋଇଛି। ଆପଣମାନେ ଯଦି ଆସନ୍ତି, ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ କେବେ 64 ଯୋଗିନୀ ମନ୍ଦିର ଆସିଛନ୍ତି କି? ଯଦି ଆସିନାହାନ୍ତି, ଗୋଟେ ଥର ନିଶ୍ଚିତ ଆସନ୍ତୁ ଏବଂ ଏହି ମନ୍ଦିର ଯିବା ରାସ୍ତାରେ ଆପଣ ଦେଖିପାରିବେ ବହୁତ ସୁନ୍ଦର ଦୃଶ୍ୟ। ଚାଲନ୍ତୁ, ବିଳମ୍ବ ନ କରି ଆଗକୁ ଯିବା। ମନ୍ଦିର ପହଞ୍ଚିଲେ ଆପଣମାନଙ୍କୁ ପୁଣି ଦେଖାଇବି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇ ଜାଗାଟା। ଇଏ ହେଉଛି 64 ଯୋଗିନୀ ମନ୍ଦିର। ଯିବା ପୂର୍ବରୁ ଆପଣ ଏହିପରି ପୁଷ୍କରିଣୀ ଗୋଟେ ଦେଖିବେ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ 64 ଯୋଗିନୀ ମନ୍ଦିର ପ୍ରାୟ ପାଖାପାଖି ପହଞ୍ଚିଗଲୁଣି। ଆଉ ଅଧ କିଲୋମିଟର ରାସ୍ତା ଅଛି। ଚାଲନ୍ତୁ ଆଗକୁ ଯିବା ମନ୍ଦିର ଆଡ଼କୁ। ଏହି 64 ଯୋଗିନୀ ମନ୍ଦିର 27.4 ମିଟର ପରିଧି ତଥା 2.4 ମିଟର ଉଚ୍ଚତା ବିଶିଷ୍ଟ ଏକ ବୃତ୍ତାକାର ଦେବାଳୟ। ଉଲ୍ଲେଖଯୋଗ୍ୟ ଯେ ସମସ୍ତ ଯୋଗିନୀଙ୍କ ବେଶବିନ୍ୟାସ ପରସ୍ପରଠାରୁ ପୃଥକ୍ ଅଟେ। ଦଶଭୁଜା ମହାମାୟାଙ୍କ ପ୍ରତିମା ଏହି ପୀଠରେ ଇଷ୍ଟଦେବୀ ରୂପେ ଅଧିଷ୍ଠିତ, ଯାହାକି ଅନ୍ୟ ପ୍ରତିମାମାନଙ୍କ ଠାରୁ ବୃହତ୍ତର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ 64 ଯୋଗିନୀ ମନ୍ଦିର। ଏହି ମନ୍ଦିର ଓଡ଼ିଶାର ଅତି ପ୍ରାଚୀନ ଏବଂ ରହସ୍ୟମୟ ମନ୍ଦିର। ମନ୍ଦିରର ଐତିହ୍ୟ, ସୌନ୍ଦର୍ଯ୍ୟ ଓ ଚକ୍ରାକାର ଗଠନ ଆଜି ଆମେ ଏକା ସାଥିରେ ଦେଖିବା। ମନ୍ଦିର ମଧ୍ୟଭାଗରେ ପରବର୍ତ୍ତୀ ସମୟର ପୁନଃନିର୍ମିତ ଏକ ଚଣ୍ଡୀ ମଣ୍ଡପ ରହିଛି, ଯେଉଁଥିରେ ଚାରୋଟି ଶୈବ ଓ ଚାରୋଟି ଯୋଗିନୀମାନଙ୍କ ପ୍ରତିମାଗଣ ଅଳଙ୍କୃତ। ନାରୀ ସୌନ୍ଦର୍ଯ୍ୟକୁ ପ୍ରସ୍ଫୁଟିତ କରୁଥିବା ଏକ ମନୋରମ ପ୍ରତିମାଗୁଡ଼ିକ କଳାମୁଗୁନି ପଥରରେ ଖୋଦିତ।
ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଶୈଳୀ ଦୃଷ୍ଟିରୁ ଉକ୍ତ ମନ୍ଦିର ନବମ ଶତାବ୍ଦୀରେ ନିର୍ମିତ। ଏହା ହେଉଛି ନବମ ଶତାବ୍ଦୀରେ ନିର୍ମିତ ଓଡ଼ିଶାର ସବୁଠାରୁ ବିଶେଷ 64 ଯୋଗିନୀ ମନ୍ଦିର। ଭାରତରେ ଏମିତି ମାତ୍ର ଚାରୋଟି ମନ୍ଦିର ଅଛି, ସେଥିମଧ୍ୟରୁ ଇଏ ଗୋଟିଏ ରତ୍ନ ହେଉଛି ଆମର ଓଡ଼ିଶା। ଏହି ମନ୍ଦିର ପରିସରରେ ଶିବଲିଙ୍ଗ ରୂପରେ ମହାଦେବ ମଧ୍ୟ ପୂଜା ପାଉଛନ୍ତି। ଆପଣମାନେ ଏଠାକୁ ଆସିଲେ ଏଠାର ଶାନ୍ତି ଓ ଶକ୍ତିକୁ ଅନୁଭବ କରିପାରିବେ। ଦେଖିପାରୁଥିବେ, ବର୍ତ୍ତମାନ ଏହି ମନ୍ଦିରର ପରିସର ବହୁତ ସୁନ୍ଦର, ଅତ୍ୟନ୍ତ ମନୋରମ। ଏହି ମନ୍ଦିର କଳିଙ୍ଗ ରାଜବଂଶ ଦ୍ୱାରା ନିର୍ମାଣ ହୋଇଥିଲା ଅଷ୍ଟମ ଓ ନବମ ଶତାବ୍ଦୀରେ।
କରିବେନି।
64 ଯୋଗିନୀ ମାନେ ଶକ୍ତିର ଧାରକ ମା ଶକ୍ତିଙ୍କ 64 ରୂପ। ପ୍ରଧାନ ଦେବୀ ମହାମାୟା ବା ମହିଷମର୍ଦ୍ଦିନୀ। ମନ୍ଦିରରେ ରାତି ସମୟରେ ପୂଜା ହୁଏ, କାରଣ ଏହା ତନ୍ତ୍ରପୀଠ। ଯନ୍ତ୍ର, ମନ୍ତ୍ର ଓ ଶକ୍ତି ସାଧନା ପାଇଁ ଏହି ମନ୍ଦିର ନିର୍ମିତ ହୋଇଥିଲା। ମନ୍ଦିରଟି ପୁରା ଗୋଲାକାର। 64 ଯୋଗିନୀଙ୍କ ପଥର ମୂର୍ତ୍ତି ପ୍ରତିଷ୍ଠା ହୋଇଛି। ମନ୍ଦିର ଉପରେ ଛାତ ନାହିଁ। ଏହା ତାନ୍ତ୍ରିକ ସାଧନାର ଆବଶ୍ୟକତା ଅନୁସାରେ ତିଆରି ହୋଇଛି। 64 ଯୋଗିନୀମାନଙ୍କୁ ଶକ୍ତିର ବିଭିନ୍ନ ରୂପ ବୋଲି କୁହାଯାଏ। ତାନ୍ତ୍ରିକ ସାଧକମାନେ ଏଠାରେ ଚକ୍ର, ଯନ୍ତ୍ର, ମନ୍ତ୍ର ଉପରେ ସାଧନା କରୁଥିଲେ। ଏହି ସ୍ଥାନରେ ଶକ୍ତି ପୂଜା, ଅଷ୍ଟାଙ୍ଗ ଯୋଗ, କୁଣ୍ଡଳିନୀ ସାଧନା ହେଉଥିଲା। ମୋଗଲ ଆକ୍ରମଣ ସମୟରେ ଏହାର କେତେକ ଭାଗ ନଷ୍ଟ ହୋଇଥିଲା। ପରେ Archaeological Survey of India ASI ଦ୍ୱାରା ପୁନରୁଦ୍ଧାରଣ କରାଯାଇଛି। ଏବେ ଏହା ପର୍ଯ୍ୟଟକଙ୍କ ପାଇଁ ବହୁତ ପ୍ରସିଦ୍ଧ ସ୍ଥାନ। ଏହି 64 ଯୋଗିନୀ ମନ୍ଦିର ଭାରତରେ ସବୁଠାରୁ ପୁରୁଣା ଶକ୍ତି ସାଧନା କେନ୍ଦ୍ର। ଏହାର ଗଠନ ଚକ୍ରାକାର ଏବଂ ବିନା ଛାତରେ ଏହି ମନ୍ଦିର ଗଢ଼ାଯାଇଛି। 64 ଯୋଗିନୀଙ୍କର ପୌରାଣିକ ମୂର୍ତ୍ତି ଅଛି। ତାନ୍ତ୍ରିକ ଓ ଶକ୍ତି ପୂଜାର କେନ୍ଦ୍ର ପାଲଟିଛି ଏହି 64 ଯୋଗିନୀ ମନ୍ଦିର।
କେତେ ସୁନ୍ଦର ମୂର୍ତ୍ତି ଗୁଡ଼ା, ଏତେ ସୁନ୍ଦର କଳା, ଏତେ ସୁନ୍ଦର, ବଢ଼ିଆ ହେଇଛି ମୂର୍ତ୍ତି।
ଏହି 64 ଯୋଗିନୀ ମନ୍ଦିରର ପରିବେଶ ବହୁତ ସୁନ୍ଦର। ଚାରିପଟେ ଗାଁ, ପାହାଡ଼ ଏବଂ ସବୁଜ ପରିବେଶ। ବନ୍ଧୁମାନେ, ଆପଣମାନେ ଜାଣନ୍ତି କି 64 ଯୋଗିନୀଙ୍କ ପ୍ରତ୍ୟେକ ମୂର୍ତ୍ତିର ଅଲଗା ଅଲଗା ଭାବ, ଅଲଗା ଅଲଗା ଶକ୍ତି ଓ ଅଲଗା ଅର୍ଥ ଅଛି। ମନ୍ଦିରରେ ଛାତ ନଥିବାରୁ ଏଠାରେ ଶକ୍ତି ସାଧନା ହେଉଥିଲା ଖୋଲା ଆକାଶ ତଳେ। ତାହେଲେ ବନ୍ଧୁମାନେ, ଏହା ଥିଲା 64 ଯୋଗିନୀ ମନ୍ଦିରର ଏକ ଛୋଟ ଯାତ୍ରା। ସତରେ ଏଠାରେ ଶାନ୍ତି, ସୌନ୍ଦର୍ଯ୍ୟ ଓ ପୌରାଣିକ ମହତ୍ତ୍ୱ ମନକୁ ଖୁବ୍ ଛୁଇଁଯାଏ। ଆପଣମାନେ ଏଠାକୁ କେବେ ଆସିଛନ୍ତି କି? ଆସିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଏହି ଐତିହାସିକ ସ୍ଥାନକୁ ଗୋଟେ ଥର ଆସନ୍ତୁ ଏବଂ ଏହି 64 ଯୋଗିନୀ ମନ୍ଦିରର ପରିସର ବୁଲି ଦେଖନ୍ତୁ। ବହୁତ ସୁନ୍ଦର ଲାଗିବ, ମନ ଖୁସି ହେଇଯିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖୁଥିବେ ଭିଡ଼ିଓରେ ଯଦି ଏତେ ସୁନ୍ଦର ଲାଗୁଛି, ତେବେ ଥରେ ଆସିକି ଦେଖନ୍ତୁ। ପ୍ରକୃତରେ ବହୁତ ସୁନ୍ଦର ଲାଗିବ, ମନ ଖୁସି ହେଇଯିବ। ଆପଣମାନେ ଏଇ ଭିଡ଼ିଓଟିରେ 64 ଯୋଗିନୀ ମନ୍ଦିରର ଇତିହାସ, ରହସ୍ୟ ଏବଂ ସୌନ୍ଦର୍ଯ୍ୟ ଦେଖିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ପରିଚିତମାନଙ୍କ ସହ ଭିଡ଼ିଓଟି ସେୟାର କରନ୍ତୁ ଏବଂ ବିବି ମନୋରଞ୍ଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଭିଡ଼ିଓରେ ଆମେ ଆଉ ଏକ ସୁନ୍ଦର ସ୍ଥାନକୁ ଯିବୁ। ଏମିତି ରହସ୍ୟମୟ ଓ ଐତିହାସିକ ସ୍ଥାନର ବ୍ଲଗ ଦେଖାଇବୁ। ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଠିକ୍ ଅଛି ବନ୍ଧୁମାନେ, ଆଜିର ଏଇ 64 ଯୋଗିନୀ ମନ୍ଦିର ବ୍ଲଗ ଏଇଠି ଶେଷ ହେଉଛି। ଆପଣମାନେ ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ଲତା ଆପଣମାନଙ୍କୁ ବହୁତ ଶୀଘ୍ର ନୂଆ ବ୍ଲଗରେ ପୁଣି ଦେଖାହେବି। ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ।